ବାଲାଣୀ_ଡବଲ_ମୃତ୍ୟୁ ଘଟଣା ମୁଖ୍ୟ ଅଭିଯୁକ୍ତର ପୋଲିସ ହେପାଯତରେ ମୃତ୍ୟୁ ଅଭିଯୋଗ। ଗତ ବର୍ଷ ନଭେମ୍ବର 28 ତାରିଖରେ କେନ୍ଦୁଝର ଜିଲ୍ଲା ବଲାଣୀ ଥାନା ଲସର୍ଦା ଗ୍ରାମର ତେଜରାତି ଦୋକାନୀ ଲକ୍ଷ୍ମୀଧର ଆପଟ ଏବଂ ମଞ୍ଜୁଲତା ଆପଟଙ୍କୁ ଗୁଳିମାରି ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତର ଆଜି ମୃତ୍ୟୁ ଘଟିଛି। ମୃତକ ଜଣକ ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଚୁରଧରା ଅଞ୍ଚଳର ମିଲୁ ବାରିକ ବୋଲି ଖବର ମିଳିଛି। ନଭେମ୍ବର 28 ତାରିଖରେ ବଲାଣୀ ଥାନା ଲସର୍ଦାର ଲକ୍ଷ୍ମୀଧର ଆପଟ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ଆପଟଙ୍କୁ ସନ୍ଧ୍ୟାରେ ଗୁଳି ମାରି ହତ୍ୟା କରିଥିବା ମୁଖ୍ୟ ଅଭିଯୁକ୍ତ ହେଲା ମିଲୁ ବାରିକ। ସେହି ଦିନଠାରୁ ସେ ଫେରାର ଥିଲା ଏବଂ ପୁଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ ହୋଇପଡ଼ିଥିଲା। ରବିବାର ରାତିରେ ବଡ଼ବିଲ ଆଇଆଇସି ତଥା ଏହି ମର୍ଡର କେସ୍ର ଅତିରିକ୍ତ ଯାଞ୍ଚ ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ ମିଲୁକୁ ରୁଗୁଡ଼ି ଥାନା ଅଞ୍ଚଳରୁ ଧରିବାକୁ ସକ୍ଷମ ହୋଇଥିଲା। ମାତ୍ର ରାତିରେ ଅଭିଯୁକ୍ତ ମିଲୁର ମୃତ୍ୟୁ ଘଟିଥିଲା। ଏହାକୁ ସହଜରେ ବିଶ୍ୱାସ କରିପାରି ନାହାନ୍ତି ତାଙ୍କ ପରିବାର। ପୁଅର ମୃତ୍ୟୁକୁ ନେଇ ମିଲୁର ବାପା ପୋଲିସ ଉପରେ ସାଂଘାତିକ ଅଭିଯୋଗ କରିଛନ୍ତି। ମୃତକଙ୍କ ଶରୀର ଏକାଧିକ ସ୍ଥାନରେ କ୍ଷତଚିହ୍ନ ରହିଥିବା ବେଳେ ତାଙ୍କୁ ଗୁଳି କରାଯାଇଥିବା ସନ୍ଦେହ କରିଛନ୍ତି ମିଲୁର ପରିବାର। ଏନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ କଥାକୁ ଖଣ୍ଡନ କରିଛନ୍ତି ଏସ୍ଡିପିଓ। ଏହି ଅଭିଯୋଗର ଖଣ୍ଡନ କରି କହିଛନ୍ତି, ଅଭିଯୁକ୍ତ ମିଲୁ ରୁଗୁଡ଼ି ଥାନାରେ ଜେରା ବେଳେ ହଠାତ୍ ଅସୁସ୍ଥ ହୋଇ ପଡ଼ିବାରୁ ତାକୁ ଚିକିତ୍ସା ପାଇଁ ରାତି 11ଟାରେ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନିଆଯାଇଥିଲା। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ଚମ୍ପୁଆ ଏସ୍ଡିପିଓ ରାମାରାୟ ମୁର୍ମୁ ସୂଚନା ଦେଇଛନ୍ତି। Bureau report, KD news Odia.
ବ୍ୟକ୍ତି ଡେଥ୍ କରିଛନ୍ତି ଏବଂ ଅଭିଯୋଗ ହେଇଛି ଯେ ତାକୁ ମାରି ଦିଆଯାଇଛି ପୋଲିସ ପକ୍ଷରୁ। କ'ଣ ସାର୍ ପୁରା ଘଟଣା କହିବେ?
ଆକ୍ଚୁଆଲି ଆମର ବଲାଣୀ 69/22ରେ ଗୋଟେ murder case, double murder case ହେଇଥିଲା। ସେଥିରେ ଏ ଯେଉଁ ମିଲୁ ଚନ୍ଦ୍ର ମିଲୁ ବାରିକ, ସିଏ ଆମର ୱାଣ୍ଟେଡ଼ ଥିଲେ। ତାଙ୍କୁ ଗତକାଲି ଖବର ପାଇକରି ଆମର ବଡ଼ବିଲ ଆଇଆଇସି ତାକୁ ଏପ୍ରିହେଣ୍ଡ କଲେ। ଏପ୍ରିହେଣ୍ଡ କଲାବେଳେ ସିଏ ଦୌଡ଼ି ପଳାଉଥିଲା। ଦୌଡ଼ି ପଳାଇଲା ବେଳେ ମଧ୍ୟ ସେ ପଡ଼ିଯାଇଛନ୍ତି। ତାପରେ ତାକୁ ଯାଉ ଦୌଡ଼ା ଦୌଡ଼ି କରିକିରି ଧରିକିରି ସେ ରୁଗୁଡ଼ି ଥାନାକୁ ନେଇଗଲେ। ରୁଗୁଡ଼ି ଥାନାରେ ନେଲା ପରେ ସେଠି ଇଣ୍ଟରୋଗେସନ୍ ପାଇଁ ନେଇଗଲେ। ସେଠି ତାକୁ ଅନକମ୍ଫର୍ଟ ଫିଲ୍ ହେଲା। ଅନକମ୍ଫର୍ଟ ଫିଲ୍ ହେଲା ପରେ ତାକୁ ସେମାନେ ବେଟର୍ ଟ୍ରିଟମେଣ୍ଟ ପାଇଁ ନେଇ ଆସିଲେ ଟିସ୍କୋ ହସ୍ପିଟାଲ। ଟିସ୍କୋ ହସ୍ପିଟାଲରେ ହି ଡିକ୍ଲେୟାର୍ଡ ଡେଡ୍।
ସାର୍, ଟିସ୍କୋ ହସ୍ପିଟାଲ receive death?
ହଁ, ରିସିଭ୍ ଡେଡ୍।
ସାର୍, କିନ୍ତୁ ତାଙ୍କ ଘର ଲୋକ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ପ୍ରବଳ ମାଡ଼ ମରାଯାଇଛି, ଦେହରେ ଚିହ୍ନ ଅଛି ଏବଂ ଜଙ୍ଘରେ ଗୋଟେ ଗୁଳି ମଧ୍ୟ ବାଜିଛି।
ଏଇ ତାଙ୍କର ଅଭିଯୋଗଟା ଆକ୍ଚୁଆଲି ଏଇଟା ଠିକ୍ ନୁହଁ। ଆମେ NHRC ଗାଇଡ଼ଲାଇନ୍କୁ ଫଲୋ କରିକିରି ସବୁ ଜିନିଷ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ଇନକ୍ୱେଷ୍ଟ କରାହେଇଛି ଏବଂ we are following all guidelines of NHRC। ତାପରେ ଫାଇନାଲ୍ PM report ଆସିବା ପରେ ଫାଇନାଲ୍ ଓପିନିଅନ୍ ଜଣାପଡ଼ିବ।
ସାର୍, କ'ଣ ଗୁଳି ମରା ହେଇନି, ମାଡ଼ ମରା ହେଇନି?
ନାଇଁ, ସେମିତି କିଛି ନାହିଁ।
କେଉଁଠୁ ସାର୍ ତାକୁ ଆପଣ ଆକ୍ଚୁଆଲି ଧରିଥିଲେ?
ସେ ଏଇଟା ରୁଗୁଡ଼ି ସେପଟ, ରୁଗୁଡ଼ି ପାଖରେ।
କେତେଟା ସମୟ ହେବ ସାର୍?
କାଲି ତାକୁ ଥାନାକୁ ଅଣା ହେଇଥିଲା ସନ୍ଧ୍ୟା 8ଟା ପାଖାପାଖି।
ଆଉ କେତେବେଳେ ସାର୍ ତାକୁ ହସ୍ପିଟାଲ ନେଇଥିଲେ?
ସେ 11ଟା ପାଖାପାଖି ହସ୍ପିଟାଲ।
ତେବେ ତାଙ୍କ ଘର ଲୋକଙ୍କର ଯେଉଁ ଅଭିଯୋଗ, ସେଥିରେ ସତ୍ୟାସତ୍ୟ ଅଛି ନା?
ନାଇଁ, ସେଥିରେ କିଛି ସତ୍ୟାସତ୍ୟ ନାହିଁ।
ସାର୍, ଏ ଘଟଣା ବଲାଣୀ ଥାନା ଅଞ୍ଚଳରେ ହୋଇଥିଲା ବେଳେ ବଡ଼ବିଲ ଥାନା ଆଇଆଇସି ସେ ଘଟଣା ତଦନ୍ତ ଦାୟିତ୍ୱ ନେଇଥିଲେ କି?
ଆକ୍ଚୁଆଲି ସେ ଆଡ଼ିସନାଲ୍ ଆଇଓ ଅଛନ୍ତି, କାରଣ ମେନ୍ ଆଇଓ ସେ ଛୁଟିରେ ଅଛନ୍ତି ଶୀଘ୍ର, ତେଣୁ ସେ ଆଡ଼ିସନାଲ୍ ଆଇଓ ଅଛନ୍ତି।
Thank you. ଆପଣଙ୍କ ନାଁଟା ଭାଇ କହିବେ?
ଲୋନି ବାରିକ।
କ'ଣ ହେଇଛି କହିଲେ ଆପଣଙ୍କ ପୁଅର?
ପୁଅର ଆଜ୍ଞା 15 ତାରିଖ ଆଜ୍ଞା ଘରକୁ ସେ ପର୍ବ କରୁଥିଲୁ ଯାଇଥିଲା। ପୁଣି 16 ତାରିଖ ମାନେ ପୋଲିସ ମାନେ ଯାଇକି ତାକୁ ଧର୍ମ କହିଲେ ସେ ପିଲା କୁଆଡ଼େ ଫେରାର ହେଇଯାଇଥିଲା। ପୁଣି ରାତିରେ 11 ବଜେ ଯାଇଥିଲେ ଘରକୁ। ପୁଣି ସବୁ ଘର କାମର 4ଟା 5ଟା ଘର କବାଟ ଖୋଲିଲେ। ଆଉ ପୁଣି ଧକ୍କା ମାରିକିରି କବାଟ ପେଲି ପୁଲାକିରି ଗୋଟେ ତ ବାହାରିବା ପଟେ କବାଟ ଭାଙ୍ଗିଦେଲେ, ପଶିଗଲେ। ମୁଁ ଶୋଇଥିଲି ଏକୁଟିଆ ଘର, ମୋତେ ପେଲି ଦେଇକି କହିଲେ, ଆଉ ତୋର କ'ଣ ଲାଗେ? ମୋର ପୁଅ ଲାଗେ ଆଜ୍ଞା। ତୋର ନାଁ କ'ଣ? ମୋ ନାଁ ଲୁନି ବାରିକ। ତୋର ସିଏ କିଏ? ମୋର ପୁଅ ମିଲୁ ବାରିକ ଆଜ୍ଞା। ଆଉ କହିଲି ତାହେଲେ କାହିଁ ଆସି ନାଇଁ, ଆସି ନାହିଁ, ତାହେଲେ ଆସିଲେ ଫୋନ୍ ନମ୍ବର ଦେଉଛି, ଫୋନ୍ କରିବ। ହଁ ଆଜ୍ଞା, ଆସିଲେ ଫୋନ୍ କରିବ। ତ ମୁଁ ଆଉ ପିଲା ତ ମୋର ଘରକୁ ଆଉ ଯାଇନି। ନାଇଁ ଯାଇ ଆଜ୍ଞା, ତାଇଁ ଖୋଜାଖୋଜି ଆମେ কোনো ଫୋନ୍ ଫାନ୍ ବି কোনো ନାହିଁ, ଆଉ ଫୋନ୍ରେ ଧରିଲା ନାହିଁ କଣ୍ଟାକ୍ଟ।
ତାପରେ ଆଜି କ'ଣ ଖବର ପାଇଲେ, କେମିତି କ'ଣ ଆଜି ପାଇଲେ?
ଆଜି ମୋର ବଡ଼ ଝିଅ ଜୁରୁଡ଼ି ଦେଇছে। ବଡ଼ ଝିଅ ଜୁରୁଡ଼ିରୁ ଫୋନ୍ କଲା, ସକାଳେ 10:30ଟା ଫୋନ୍ କଲା, ଆଉ ବାପା ଆସ ଜଲ୍ଦି ଶୀଘ୍ର। କ'ଣ ହେଲା? ନାଇଁ ଆଉ ଭାଇକି ମାରି ଦେଇଛନ୍ତି। କିଏ ମାରିଲା? ନାଇଁ ପୋଲିସ ମାନେ ମାରି ଦେଇଛନ୍ତି। କେମିତି ଜାଣିଲୁ? ନାଇଁ ସବୁ ଗୋଡ଼ ହାତ ପୁରା ଗୁଳି ମାଡ଼ରେ ମରିଯାଇଛି ପିଲା, ଆସିକିରି ହଷ୍ଟେଲରେ ଏଠି ମାନେ ଏଠି ଡାକ୍ତରଖାନାରେ ଯୋଡ଼ା ଟିସ୍କୋ ହାଇଟରେ ଢୁକେଇ ଦେଇଛନ୍ତି କହିଲେ। ତାହେଲେ ଆମେ ଗାଡ଼ି ତ କ'ଣ କର୍ମ ଝିଅ, ଗାଡ଼ି ତ ଜଙ୍ଗଲ ଭିତରେ ମିଳୁନାହିଁ, କ'ଣ କର୍ମ? ବାଇକ୍ରେ ଯିବୁ। ନାଇଁ ନାଇଁ, ବାଇକ୍ରେ ଆସ ନାହିଁ।
ଯେ ପୋଲିସ ଆପଣଙ୍କୁ କ'ଣ କହିଲେ?
ପୋଲିସ କିଛି ନାଇଁ କହିଲେ।
ଯେ କେମିତି କ'ଣ ମଲା ବୋଲି କହିଲେ?
ନାଇଁ, ସିଏ ମରିକିରି ପଡ଼ିଥିଲା ବଡ଼ବିଲରେ କହିଲେ।
ତାପରେ ଆପଣ କ'ଣ ଦେଖିଲେ?
ଆମେ ଦେଖିଲୁ ଗୁଳି ମାଡ଼ରେ ତ ଆଜ୍ଞା କ'ଣ ମାରି ଦେଇଛନ୍ତି। CI କେତେ ଫେରାର ଥିଲା ଆଜ୍ଞା, କେଉଁଠି ଆକୁ ମାରିକିରି ପୁଣି ମରେଇ ଦେଇଛନ୍ତି। ଆଉ ନେଇକିରି ଅଧା ମରା ହେଇଥିଲା କି ଜୀବନ ପୁରା ଛାଡ଼ି ଯାଇଥିଲା, ନେଇକିରି ଆଜ୍ଞା ନେଇକି ତାକୁ ଢୁକେଇ ଦେଇଛନ୍ତି। ଆଉ ମାନେ ଯେଉଁଟା ହସ୍ପିଟାଲ, ଟିସ୍କୋ ହସ୍ପିଟାଲରେ।
ହସ୍ପିଟାଲ।
ତାହେଲେ ଝିଅ ଫୋନ୍ କଲା, ଝିଅ ଫୋନ୍ କଲା ଯେ ଆମେ ଦୁଇ ବୁଢ଼ା ବୁଢ଼ୀ ଆଜ୍ଞା ପୁଣି କେମିତି ଯିମୁ ବାଇକ୍ରେ, ବାପା ଆସ ନାହିଁ। ତାହେଲେ କହିଲୁ ଚାଲ କୁଦାମୂଷା ଜାମ୍ବି ପର୍ଯ୍ୟନ୍ତ ଯିବା, ସେଠି ଗଲେ ଗାଡ଼ି ମିଳିବ। ତା ଆସୁଥିଲୁ ଆଜ୍ଞା, ଅଧା ରାସ୍ତାରେ 2 ମାଇଲ ଖଣ୍ଡେ ଆସିଥିଲୁ, ଇଆଡ଼ୁ କୋଇଡ଼ା ଥାନାବାଲା ଯାଉଥିଲେ।
ଯେ କ'ଣ ଆପଣ କହିବେ କ'ଣ ଯେ ତାଙ୍କୁ କ'ଣ ମାରି ଦିଆ ହେଇଛି ନା ସେମିତି ମରିଛନ୍ତି, ଆପଣ କ'ଣ?
ନାଇଁ, ମାରି ଦିଆହେଇଛି।
କିଏ ମାରିଛି?
ପୋଲିସ ମାନେ ମାରିଥିବେ, ଆଉ କିଏ ମାରିବ ଆଜ୍ଞା?
ତ ଆପଣ କ'ଣ ଏବେ କରିବେ?
ଆଉ କ'ଣ କରାଯିବ? ଆମେ ଆପଣ ଯାହା କହିବେ ଆମେ କରିବା, ଆଉ କ'ଣ କରିବା ଆଉ?
ଯେ କ'ଣ ଉପରକୁ ଯିବ, ଅଭିଯୋଗ କରିବ?
ଅଭିଯୋଗ କରାହେବ ଆଜ୍ଞା ଆଉ। ହଁ ଆଜ୍ଞା।
ଯେ କ'ଣ ବୋଲି ଅଭିଯୋଗ କରିବେ ପୋଲିସ?
ପୋଲିସ ବାଲାକୁ କୁହାହେବ, ପୋଲିସ ବାଲା ମାରି ଦେଇଛନ୍ତି କୁହାହେବ। ଆମେ ବି ଓକିଲ ପାଖକୁ ବି ଫୋନ୍ କରିଥିଲୁ।